ପିଲାମାନେ, ଏଇଠି ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏଇଠି 25ଟି ଟପ୍ ପ୍ରଶ୍ନ ରହିବ। ଏ 25ଟି ପ୍ରଶ୍ନକୁ ସମସ୍ତେ ଆନ୍ସର୍ ଦେବେ, ନିଜକୁ ଟେଷ୍ଟ କରିବେ। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଥିଲା? ମନ୍ତ୍ରୀ ପରିଷଦ, ଦଣ୍ଡପାଳ, ପୌର ପରିଷଦ, ପରିସା। କ'ଣ ହେବ ନା ପରିସା ନାମରେ ନାମିତ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ପ୍ରଥମେ କେଉଁ ସ୍ଥାନରେ ନିଜର ଧର୍ମମତ ପ୍ରଚାର କରିଥିଲେ? ମଥୁରା, ବୁଦ୍ଧଗୟା, ସାରନାଥ ନା ଲୁମ୍ବିନୀ? ମାନେ କେଉଁ ସ୍ଥାନରେ ପ୍ରଥମେ ନିଜର ଧର୍ମମତ ପ୍ରଚାର କରିଥିଲେ? ଉତ୍ତର କ'ଣ ହେବ ନା ସାରନାଥ ଠାରେ। ତେବେ ମନେ ପକାଇ ଦେଉଛି ପିଲାମାନେ, ସାରନାଥ ଠାରେ ସେ ଯେଉଁ ଧର୍ମ ପ୍ରଚାର କରିଥିଲେ, 5 ଜଣ ବ୍ରାହ୍ମଣକୁ ଦେଇଥିଲେ ଧର୍ମ, ନାଇଁ କି? ନେକ୍ସଟ ପ୍ରଶ୍ନ, ତାକୁ ମାନେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ସତ୍ୟପୀର ପୂଜା କେଉଁ ସୁଲତାନଙ୍କ ସମୟରେ ପ୍ରସିଦ୍ଧି ଲାଭ କରିଥିଲା? ସତ୍ୟପୀର ପୂଜା, ଆଚ୍ଛା, ମହମ୍ମଦ ଶାହା, ହୁସେନ ଶାହା, ଅହମ୍ମଦ ଶାହା, ନାସିରୁଦ୍ଦିନ ଶାହା। କ'ଣ ହେବ ନା ସତ୍ୟପୀର ପୂଜା, ସତ୍ୟପୀରଙ୍କ ପୂଜା। କ'ଣ ହେବ ଉତ୍ତର ନା ଉତ୍ତର ହେଉଛି ହୁସେନ ଶାହାଙ୍କ ସମୟରେ ସତ୍ୟପୀର ପୂଜା ଚାଲିଥିଲା। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଶଙ୍କରାଚାର୍ଯ୍ୟ ନା ରାମାନୁଜ, କବୀର ନା ନାନକ? ଭକ୍ତି ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? କ'ଣ ହେବ ଉତ୍ତର ନା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ହିନ୍ଦୁ, ଇସଲାମ, ବୌଦ୍ଧ ନା ଜୈନ? ଉତ୍ତର କ'ଣ ହେବ ନା ଇସଲାମ ଧର୍ମର ଏକ ଅଂଶ ବିଶେଷ ହେଉଛି ସୁଫିବାଦ, ନାଇଁ କି? ହିନ୍ଦୁ ଧର୍ମର ଅଂଶ ବିଶେଷ ହେଉଛି କ'ଣ ନା ଭକ୍ତିବାଦ। ନେକ୍ସଟ ପ୍ରଶ୍ନ, ଡେଲାହାଉସିଙ୍କ ଟେଲିଗ୍ରାଫ ଯୋଜନା କାର୍ଯ୍ୟକାରୀ କରିଥିବା ଇଞ୍ଜିନିୟର କିଏ ଥିଲେ? ମେକେଞ୍ଜି, ରିଡ୍, ମୁନରୋ ନା ଓ ସାଙ୍ଗନେସି? ମାନେ ଟେଲିଗ୍ରାଫ ଯୋଜନା କାର୍ଯ୍ୟକାରୀ କରୁଥିବା ଇଞ୍ଜିନିୟର କିଏ ଥିଲେ? ତ ଇଞ୍ଜିନିୟର ହେଉଛନ୍ତି ଓ ସାଙ୍ଗନେସି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ, ମହଲୱାରୀ ନା ଜାଗିରଦାରୀ ବନ୍ଦୋବସ୍ତ? ଡାଇରେକ୍ଟଲି ଚାଷୀମାନଙ୍କଠୁ ମାନେ ରୟତୱାରୀ ବନ୍ଦୋବସ୍ତ। ରୟତ ମାନେ କ'ଣ? ଚାଷୀ। ରୟତ ମାନେ ଚାଷୀ। ଓକେ, ନେକ୍ସଟ ପ୍ରଶ୍ନ, କବୀର କାହାର ଶିଷ୍ୟ ଥିଲେ? ରାମାନୁଜ ନା ରାମାନନ୍ଦ, ନିମ୍ବାର୍କ ନା ବଲ୍ଲଭାଚାର୍ଯ୍ୟ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାମାନନ୍ଦଙ୍କର ଶିଷ୍ୟ ଥିଲେ। ନେକ୍ସଟ ପ୍ରଶ୍ନ ଆସିବା, ଖୋର୍ଦ୍ଧା ବିଦ୍ରୋହର ଅନୁସନ୍ଧାନ କମିଟିର ରିପୋର୍ଟ କିଏ ସରକାରଙ୍କ ପାଖରେ ଦାଖଲ କରିଥିଲେ? ଫ୍ଲେଚର, your, ଲମ୍ଫେ ନା ବେଲ୍? ଉତ୍ତର କ'ଣ ହେବ? ଉତ୍ତର ହେଉଛି your. Okay, next ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହକୁ ଦମନ କରିବା ଦାୟିତ୍ୱରେ ଥିଲେ? ଲି ଫିଭର, ୱେଡ୍ ନା ଜନ୍ ଲରେନ୍ସ ନା ଫ୍ଲେଚର? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଲଏଡ୍। ଓକେ, ସାନ୍ତାଳ ବିଦ୍ରୋହକୁ ଦମନ କରିବା ଦାୟିତ୍ୱରେ ଥିଲେ କିଏ ନା ଲଏଡ୍। ନେକ୍ସଟ ପ୍ରଶ୍ନ, ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? Lord Dalhousie, Lord Clive, Lord Bentinck, Lord Canning. ଉତ୍ତର କ'ଣ ହେବ ନା ଲର୍ଡ଼ କ୍ୟାନିଂ। ଓକେ, କିଏ ନା ଲର୍ଡ଼ କ୍ୟାନିଂ। ନେକ୍ସଟ ପ୍ରଶ୍ନ ଦେଖିବା, ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1930, 36, 1940, 1945। ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେବ? ଉତ୍ତର କ'ଣ ହେବ ନା ଏଇଠି 1940 ମସିହାରେ। ଓକେ, ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1940 ମସିହାରେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲୁଣିଆ, ଇରମ, ଭଣ୍ଡାର ପୋଖରୀ ନା ଇଞ୍ଚୁଡ଼ି? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ଥିଲା? ସ୍ୱରାଜ ମନ୍ଦିର କଟକ, ପୁରୀ, ବାଲେଶ୍ୱର ନା ଜଗତସିଂହପୁର? ସ୍ୱରାଜ ମନ୍ଦିର କହିଲେ ଦେଖି, ସ୍ୱରାଜ ମନ୍ଦିର କେଉଁଠି ନା ବାଲେଶ୍ୱରରେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଲକ୍ଷ୍ମଣ ନାୟକ କେଉଁ ଅଞ୍ଚଳର ନେତା ଥିଲେ? ଲକ୍ଷ୍ମଣ ନାୟକ କଟକ, କୋରାପୁଟ, ଗଞ୍ଜାମ, ଯାଜପୁର। ନାଇଁ ତ ଲକ୍ଷ୍ମଣ ନାୟକ କୋରାପୁଟ ଅଞ୍ଚଳର ନେତା ଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ବଡ଼ଲାଟ ଭାରତରେ ପୂର୍ତ୍ତ ବିଭାଗ ଗଠନ କରିଥିଲେ? Lord Clive, Lord Wellesley, Lord Dalhousie, Lord Ripon. ତ ପୂର୍ତ୍ତ ବିଭାଗ ଗଠନ କରିଥିଲେ କିଏ ନା ଲର୍ଡ଼ ଡେଲହାଉସି, ନାଇଁ କି? ଲର୍ଡ଼ ଡେଲହାଉସି। ନେକ୍ସଟ ପ୍ରଶ୍ନ, 1937 ମସିହାରେ ଖୋର୍ଦ୍ଧା ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? 1917 ମସିହାର ଖୋର୍ଦ୍ଧା ବିଦ୍ରୋହ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା, ବାଣପୁରରୁ ନା ପୁରୀ ନା କନିକା? କେଉଁଠୁ, କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା ଉଣେଇଶହ କ'ଣ 17 ମସିହାରେ? କ'ଣ ହେବ ନା ବାଣପୁରରୁ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଉତ୍କଳ ସାମ୍ରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କଟକ, ସମ୍ବଲପୁର, ପୁରୀ ନା ବ୍ରହ୍ମପୁର? ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି କଟକରେ ଥିଲା, ନାଇଁ କି? କ'ଣ ନା କଟକ। ନେକ୍ସଟ ପ୍ରଶ୍ନ ଦେଖିବା, କିଏ ପ୍ରଥମେ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? ଗୌରୀଶଙ୍କର ରାୟ, ଫକୀରମୋହନ, ରାଧାନାଥ ରାୟ ନା ବିଚିତ୍ରାନନ୍ଦ ଦାସ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଚିତ୍ରାନନ୍ଦ ଦାସ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଅଷ୍ଟିନ୍ ହାବାକ୍ ନା ରେଭେନ୍ସା ନା ବାର୍ଲୋ ନା ଡକ୍ଟର ହାନସେନ୍? ତ ଉତ୍ତର କ'ଣ ହେବ? ଅଷ୍ଟିନ୍ ହାବାକ୍। କିଏ? ଅଷ୍ଟିନ୍ ହାବାକ୍ ଥିଲେ ପ୍ରଥମ ଗଭର୍ଣ୍ଣର। ନେକ୍ସଟ ପ୍ରଶ୍ନ, ବିହାର ଓଡ଼ିଶା ପ୍ରଦେଶ ଗଠନ କେବେ କେବେ ଗଠିତ ହୋଇଥିଲା? ନାଇଁ କି? 1910 ବା 11, 12, 13। କ'ଣ ହେବ? ବିହାର ଓଡ଼ିଶା ପ୍ରଦେଶ ଗଠନ କ'ଣ ହେବ? 1912 ମସିହା। ଠିକ୍ ଅଛି। ମାଳତୀ ଦେବୀ କେଉଁ କଲେଜ, କେଉଁ ଆଶ୍ରମରେ ରହୁଥିଲେ? ମାଳତୀ ଦେବୀ କେଉଁ ଆଶ୍ରମରେ ରହୁଥିଲେ? ଅଳକାଶ୍ରମ, ସେବାଘର, ସ୍ୱରାଜ ଆଶ୍ରମ, ଅଣଖିଆ ଆଶ୍ରମ। କ'ଣ ହେବ? ମାଳତୀ ଦେବୀ କେଉଁ ଆଶ୍ରମରେ ରହୁଥିଲେ ନା ମାଳତୀ ଦେବୀ ଅଣଖିଆ ଆଶ୍ରମ, ଅଣଖିଆ ଆଶ୍ରମରେ ରହୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କିଏ ସମାଜ ଖବରକାଗଜର ପ୍ରତିଷ୍ଠାତା? କିଏ? ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ମଧୁବାବୁ ନା ହରେକୃଷ୍ଣ ମହତାବ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଗୋପବନ୍ଧୁ ଦାସ ହେଉଛନ୍ତି ସମାଜ ଖବରକାଗଜର ପ୍ରତିଷ୍ଠାତା, ନାଇଁ କି? କିଏ ନା ଗୋପବନ୍ଧୁ ଦାସ। ନେକ୍ସଟ ପ୍ରଶ୍ନ ଦେଖିବା, କାହାକୁ ମେହେରବାନୀ ଇ ଦୋସ୍ତନ ଉପାଧି ମିଳିଥିଲା? ମଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି, ରାଧାନାଥ ରାୟ ନା ଗୋପବନ୍ଧୁ ଦାସ? ମେହେରବାନୀ ଇ ଦୋସ୍ତାନ ଉପାଧି ମିଳିଥିଲା, ବହୁତ ବଢ଼ିଆ ଉପାଧି। କିଏ ନା କୃଷ୍ଣଚନ୍ଦ୍ର ଗଜପତି। କାହାକୁ? କୃଷ୍ଣଚନ୍ଦ୍ର ଗଜପତିକୁ ସେ ଉପାଧି ମିଳିଲା। ନେକ୍ସଟ ପ୍ରଶ୍ନ, ବଙ୍ଗଳାମାନଙ୍କର, ଓକେ, ବଙ୍ଗଳାମାନଙ୍କର ପ୍ରତିନିଧି ରୂପେ ବି.ସି. ମୁଖାର୍ଜୀ କେଉଁ କମିଟିର ସଭ୍ୟ ଥିଲେ? ଓ ଡୋନେଲ କମିଟି, ହାବା କମିଟି, ତାପରେ ଫିଲିପ୍ ଡବ୍ କମିଟି ନା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି? ତ ବଙ୍ଗଳାମାନଙ୍କର ପ୍ରତିନିଧି ରୂପେ ବି.ସି. ମୁଖାର୍ଜୀ କେଉଁ କମିଟିର ସଭ୍ୟ ଥିଲେ ନା ଉତ୍ତର ହେଉଛି ଏଠି ନା ଓ ଡୋନେଲ କମିଟି। କ'ଣ? ଓ ଡୋନେଲ କମିଟି। ବୁଝିହେଉଛି? କ'ଣ ହେବ? ଓ ଡୋନେଲ କମିଟି, ନାଇଁ କି? ତେଣୁ ପିଲାମାନେ, ଏଇଠି ଆମେ ଦେଖିଲୁ 25ଟି ପ୍ରଶ୍ନ ଆମେ ଆଲୋଚନା କଲେ, ନାଇଁ କି? କାହାର କେତେ ମାର୍କ ରହିଲା ତୁମେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ନୂଆ କରିଥିଲେ ନିହାତି ସବସ୍କ୍ରାଇବ୍ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।